ନମସ୍କାର। ଚଳିତ ବର୍ଷର ଦଶମ ଶ୍ରେଣୀ ବା ମ୍ୟାଟ୍ରିକ ପରୀକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରୁ ଅଧିକା ସମୟ ଧରି କରୋନା ମହାମାରୀ ଯୋଗୁଁ କେବଳ ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ସିଭିୟରଲି ଆଫେକ୍ଟ ହେଇଛି। ଆମର ଜୀବନ କାଳ ଭିତରେ ଆମେ ପ୍ରଥମ ଥର ପାଇଁ ଏଭଳି ଏକ ମାରାତ୍ମକ ରୋଗର ସମ୍ମୁଖୀନ ହୋଇଛେ ଏବଂ ଗତ 2 ବର୍ଷ ମଧ୍ୟରେ ତିନି ତିନିଟି କୋଭିଡ଼ର ୱେଭ୍ର ଆମେ ସମ୍ମୁଖୀନ ହେଇଛେ ଏବଂ ମାନସିକ, ଶାରୀରିକ ଏବଂ ଅର୍ଥନୀତିକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଆମର ରାଜ୍ୟର ଛାତ୍ର ସମାଜ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତ ହୋଇନାହାନ୍ତି ଏବଂ ଆମର ପାଠପଢ଼ାକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଏକ ଭୟାବହ ପରିସ୍ଥିତି ମଧ୍ୟ ଦେଇ ସବୁ ଛାତ୍ରଛାତ୍ରୀମାନେ ଗତ 2 ବର୍ଷ ହେଲା ଗତି କରିଛନ୍ତି। ଅନେକ ପିଲା ସ୍କୁଲକୁ ଯାଇପାରିନାହାନ୍ତି ଏବଂ ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯୋଗୁଁ ସ୍କୁଲ ମଧ୍ୟ ଅଧିକାଂଶ ସମୟ ବନ୍ଦ ରହିଛି। ଅନେକ ପିଲା ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି। ଅନେକ ପିଲା ସେମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ହରାଇଛନ୍ତି। ଆପଣମାନେ ଜାଣିଛନ୍ତି, ଗତ ବର୍ଷ, ଗତ ଶିକ୍ଷାବର୍ଷରେ, 2020-21 ମସିହା ଶିକ୍ଷାବର୍ଷରେ କରୋନାର ପ୍ରକୋପ ବହୁତ ବଢ଼ିବାରୁ ଆମର ଦଶମ ଶ୍ରେଣୀରେ ଯେଉଁ ମ୍ୟାଟ୍ରିକ ପରୀକ୍ଷା ହୁଏ, ତାହା ମଧ୍ୟ କରାଯାଇ ପାରିନଥିଲା ଏବଂ ଗୋଟେ ନୂତନ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ଦ୍ୱାରା ଆମେ ପରୀକ୍ଷା ଫଳ ପ୍ରକାଶ କରିଥିଲୁ। ଏହି ବର୍ଷ 2021 ଏବଂ 22 ଶିକ୍ଷାବର୍ଷରେ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ଉନ୍ନତି ହେଇଛି ଏବଂ ଶ୍ରେଣୀ ଗୃହରେ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ତାହା କିଛି ମାତ୍ରାରେ ଏ ବର୍ଷ କରାଯାଇପାରିଛି। ପାଖାପାଖି 60 ଟୁ 70% ପିଲା ହାଇସ୍କୁଲରେ ଦଶମ ଶ୍ରେଣୀରେ ଶିକ୍ଷାଦାନ କରିବା ପାଇଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି ଏଇ ବର୍ଷର ମ୍ୟାଟ୍ରିକ ପରୀକ୍ଷା କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ମାଧ୍ୟମିକ ଶିକ୍ଷା ପରିଷଦକୁ ଅନୁରୋଧ କରାଯାଇଥିଲା, ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଡିସ୍କସନ୍ କରି ଗୋଟିଏ ମେଥଡ଼ ବାହାର କରିବା ପାଇଁ, କିଭଳି ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଏବଂ ତା'ର ମୂଲ୍ୟାୟନ ଇତ୍ୟାଦି କରାଯାଇପାରିବ। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନର ସଦସ୍ୟ, ଅଭିଭାବକ, ଅଭିଭାବକମାନଙ୍କର ଯେଉଁ ସଂଗଠନ ଅଛି, ତା ଛଡ଼ା ବିଭିନ୍ନ ଶିକ୍ଷା ବିଭାଗର ପଦାଧିକାରୀ ଏବଂ ଶିକ୍ଷାବିତ୍, ଓଡ଼ିଶାର ମାନ୍ୟଗଣ୍ୟ ଶିକ୍ଷାବିତ୍ମାନଙ୍କ ସହିତ ବିସ୍ତୃତ ଭାବରେ ଏ ବିଷୟରେ ଆଲୋଚନା କରାଯାଇଛି, କିଭଳି ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଏବଂ ମୂଲ୍ୟାଙ୍କନ ଇତ୍ୟାଦି କରାଯିବ। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନଙ୍କ ସହିତ ସବୁ ଡିସ୍କସନ୍ କରାହେଲା, ଅନେକ ଗୁଡ଼ିଏ ଉପାଦେୟ ମତାମତ ସେମାନେ ଦେଇଛନ୍ତି। ଯଥା ସମସ୍ତେ କହିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିହାତି ଭାବରେ ଏ ବର୍ଷ କରିବା ଦରକାର ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ପରୀକ୍ଷା ହେବା ଦରକାର। ତା ଛଡ଼ା ଦିନକୁ ଦୁଇଟି ବିଷୟ ପରୀକ୍ଷା ନ କରି ମାତ୍ର ଗୋଟିଏ ବିଷୟ ପରୀକ୍ଷା କରାଯାଉ ଏବଂ ଶୀଘ୍ର ଦଶମ ଶ୍ରେଣୀ ପରୀକ୍ଷାକୁ କମ୍ ଦିନ ଭିତରେ ସମାପ୍ତ କରାଯାଉ। ତା ଛଡ଼ା ଯେହେତୁ ବର୍ତ୍ତମାନ ଖରାଦିନ ଆସିଯାଇଛି, ସବୁ ପରୀକ୍ଷା ସକାଳ 8ଟାରୁ ଆରମ୍ଭ କରାଯାଉ। ତା ଛଡ଼ା ଯେଉଁ ପାଠ୍ୟ ଖସଡ଼ା ବା କୋର୍ସ କରିକୁଲମ୍ ଯେଉଁଟା ବର୍ତ୍ତମାନ ପାଠପଢ଼ା ଚାଲିଛି ଅଫଲାଇନ୍ ମୋଡ଼୍ରେ, ଯାହା ଜଣାପଡ଼ୁଛି ଯେହେତୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ପ୍ରାୟ ସରି ଆସିବ, ତେଣୁ ସମସ୍ତେ ସଜେସନ୍ ଦେଇଛନ୍ତି ଏପ୍ରିଲ ମାସର ଶେଷ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା କରିବା ପାଇଁ। ଏସବୁ ମତାମତକୁ ଆଧାର କରି ତଥା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ସମାଜ ସମସ୍ତଙ୍କର ମତାମତକୁ ଆଧାର କରି ସରକାର ଡିସାଇଡ଼୍ କରିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଏ ବର୍ଷ କରାଯିବ ଏବଂ ସେଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଗତ 2 ବର୍ଷର କରୋନା ମହାମାରୀରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ଉପରେ ପରୀକ୍ଷାର ଚାପ ଅଧିକା ସୃଷ୍ଟି ନ କରିବା ପାଇଁ ସରକାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ତିନି ପ୍ରକାର ମେଥଡ଼ରେ ପିଲାଙ୍କର ମୂଲ୍ୟାଙ୍କନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଯେଉଁ ଡିସିସନ୍ ସବୁ ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛନ୍ତି, ତାହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ ବିଦ୍ୟାଳୟରେ ପରୀକ୍ଷା, ନିଜ ବିଦ୍ୟାଳୟରେ ପରୀକ୍ଷା କରାଯାଇ ପାରିବ ନାହିଁ, ତାହେଲେ ନିକଟତମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତ ଏ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ଡିଟେଲ୍ଡ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ମୁଁ ଆଉ ଥରେ କହିଦେଉଛି, ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ବିଗତ 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ପରିଷଦ ନିମ୍ନଲିଖିତ ତିନି ଗୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ଏବଂ ତା ଭିତରୁ ଯେଉଁ ପଦ୍ଧତିରେ ଛାତ୍ର ବା ଛାତ୍ରୀ ଅଧିକା ମାର୍କ ରଖିବେ, ସେଇଟାକୁ ଫାଇନାଲ୍ ମାର୍କ ବୋଲି ଧରାଯିବ। ଏ ତିନିଟି ପଦ୍ଧତି ମଧ୍ୟରୁ ପ୍ରଥମ ଦୁଇଟି ପଦ୍ଧତି ହେଉଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟ ଏବଂ ତୃତୀୟ ପଦ୍ଧତିଟି ହେଉଛି ପରିଷଦ ଦ୍ୱାରା ବର୍ତ୍ତମାନ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି ବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପରିଷଦ ଦ୍ୱାରା ସ୍ଥିର କରାଯାଇଛି, ସେ ଅନୁସାରେ ଫଳ ନିର୍ଦ୍ଧାରଣ ହେବ। ମୁଁ ଆପଣମାନଙ୍କୁ ତିନିଟି ଯାକ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଡିଟେଲ୍ସରେ କହୁଛି। ପ୍ରଥମ ପଦ୍ଧତି ହେଉଛି ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟା ଗତ ବର୍ଷ ପରୀକ୍ଷା ହେଇଥିଲା, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ, ଏହାର ୱେଟେଜ୍କୁ ଦୁଇ ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତା'ର ୱେଟେଜ୍କୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଯେଉଁ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ ତାକୁ ତାଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ମୁଁ ଆଉ ଥରେ ତିନିଟି ଯାକ ପଦ୍ଧତି ବିଷୟରେ କହିଦେଉଛି। ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ 2 ଟାଇମ୍ସ କରିକି, ଦ୍ୱିଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ତାକୁ ଡବଲ୍ କରାଯାଇ ପରୀକ୍ଷା ଫଳ ବା ମାର୍କିଂ କରାଯିବ। ତୃତୀୟ ପଦ୍ଧତି ହେଉଛି ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାଯାଇଛି, ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ମୁଁ ଆଶା କରୁଛି ଏ ଯେଉଁ ତିନୋଟି ଅଲ୍ଟରନେଟ୍ ପଦ୍ଧତି ରାଜ୍ୟ ସରକାର ବା ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିଛନ୍ତି ଏବଂ ଏହି ପଦ୍ଧତିରେ ପରୀକ୍ଷା କରାଯାଇ ସର୍ବୋଚ୍ଚ ନମ୍ବର ଯେଉଁ ପଦ୍ଧତିରେ ଆସିବ ତାକୁ ଛାତ୍ରଛାତ୍ରୀଙ୍କର ମାର୍କ ବୋଲି ଧରାଯିବ, ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ଏହି ପଦ୍ଧତି ଦ୍ୱାରା ମୁଁ ଭାବୁଛି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଯେଉଁ ଦ୍ୱନ୍ଦ୍ୱ ରହି ଆସିଥିଲା ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକଙ୍କ ମନରେ, ଶିକ୍ଷକମାନଙ୍କ ମନରେ, ତାହା ଦୂର ହୋଇପାରିବ। ଧନ୍ୟବାଦ, ନମସ୍କାର।